ଓଡ଼ିଆ ଭାଷାରେ ସାଧାରଣ ଓଡ଼ିଆ ଲୋକଙ୍କର ବୁଝିବା ପାଇଁ ଯେଉଁ ମୋଦି ଗ୍ୟାରେଣ୍ଟିର କଥା ଅଛି, ସେ ଉନ୍ମୋଚନ ଉତ୍ସବରେ ଉପସ୍ଥିତ ରାଜ୍ୟର ସଭାପତି ମନମୋହନ ସାମଲ ମହୋଦୟ, ମଞ୍ଚରେ ଉପସ୍ଥିତ ସାଂସଦ ତଥା ଭାରତବର୍ଷର ଜଣାଶୁଣା କିଷାନ ନେତା, ଆମ ରାଜ୍ୟର ପ୍ରଭାରୀ ବିଜୟପାଲ ସିଂ ତୋମରଜୀ, ତାଙ୍କ ପାଖରେ ଉପସ୍ଥିତ ଛତିଶଗଡ଼ର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟିକା, ରାଷ୍ଟ୍ରୀୟ ଉପସଭାନେତ୍ରୀ ଲତା ଉସେଣ୍ଡିଜୀ, ଆମ ସମସ୍ତଙ୍କର ପ୍ରିୟ ପୂର୍ବତନ ରାଜ୍ୟ ସଭାପତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ସାଂସଦ ଜୁଏଲ ଓରାମଜୀ, ସଜ୍ଜନ ଭାଇ ଏବଂ ମୋ ପାଖରେ ବସିଥିବା ଗୋଲକ ମହାପାତ୍ର, ରାଜ୍ୟର ଉପସଭାପତି, ମୋ ସାମ୍ନାରେ ଉପସ୍ଥିତ ସମସ୍ତ ଗଣମାଧ୍ୟମର ସମସ୍ତ ପ୍ରତିନିଧିବୃନ୍ଦ, ମୁଁ ସମସ୍ତଙ୍କୁ ଆଜି ଏ ସଂକଳ୍ପ ପତ୍ର 2024ର ଓଡ଼ିଆ ଭାଷାରେ ଉନ୍ମୋଚିତ ଉତ୍ସବରେ, ଲୋକାର୍ପଣ ଉତ୍ସବରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ସହପ୍ରଭାରୀ ଓଡ଼ିଶାର ନିର୍ବାଚନର ପ୍ରମୁଖ ବିଜୟପାଲ ସିଂ ତୋମରଜୀଙ୍କୁ ଅନୁରୋଧ କରୁଛି, ଓଡ଼ିଆରେ ଉନ୍ମୋଚିତ ଆଜି ଲିଫଲେଟ୍ ଏବଂ ପୁସ୍ତିକା ଉନ୍ମୋଚନ ଅବସରରେ ସେ ଆମକୁ ଦୁଇ ଶବ୍ଦ ଆମ ଆଗରେ ରଖିବେ।
धन्यवाद। हमारे उड़ीसा प्रदेश के यशस्वी प्रदेश अध्यक्ष आदरणीय मनमोहन सामल जी और मेरे साथ इस चुनाव में सह प्रभारी के रूप में काम कर रही राष्ट्रीय उपाध्यक्ष और पूर्व मंत्री रही, वर्तमान में विधायक हैं, ऐसी बहन लता जी, हमारे पूर्व में केंद्र में मंत्री रहे, वर्तमान में सुंदरगढ़ से सांसद थे, ऐसे आदरणीय जुएल ओराम जी, पूर्व हमारे प्रदेश के अध्यक्ष आदरणीय समीर भाई और गोलक भाई, गोलक महापात्रा जी प्रदेश के उपाध्यक्ष हैं और यहाँ पर उपस्थित सभी मीडिया के आदर के योग्य बंधु और बहनों।